କନ୍ଧମାଳ ଜିଲ୍ଲାର ନାଁ ଶୁଣିଲେ ଜଣାଯାଏ ଯେ ଏଠି ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବହୁ ଆବାହମାନ କାଳରୁ ବସବାସ କରୁଛନ୍ତି। ହେଲେ ଆଜି ବି ଅବହେଳିତ ଏହି ଆଦିବାସୀ ଗାଁର ଜନସାଧାରଣ। ସ୍ୱାଧୀନତାର 70ରେ ଏଠି ପଞ୍ଚାୟତ ତ ହୋଇଗଲା, କିନ୍ତୁ ଆଦିବାସୀଙ୍କୁ ମିଳିପାରିଲାନି ହାତ ପାହାନ୍ତାରେ ଅତ୍ୟାବଶ୍ୟକ ଖାଉଟି ସାମଗ୍ରୀ ଚାଉଳ। ଆଶ୍ଚର୍ଯ୍ୟର କଥା, ଖାଉଟି ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଠାରୁ ଆରମ୍ଭ କରି ରାଜ୍ୟ ଯୋଗାଣ ବିଭାଗ ତତ୍ପରତା ଦେଖାଉଥିବା ଦର୍ଶାଉଥିବା ବେଳେ ରାଜ୍ୟ ସୀମାନ୍ତ ଅଞ୍ଚଳ କୁହାଯାଉଥିବା କୋଟଗଡ଼ ବ୍ଲକର ଉପାନ୍ତ ଅଞ୍ଚଳ ପ୍ରତି କାହାର ନଜର ନାହିଁ। ଏଠି ରାଜ୍ୟ ପ୍ରଶାସନ ଆଢୁଆଳରେ ରହିଯାଇଛି ବ୍ଲକ ପ୍ରଶାସନ। ଫଳରେ ଗରିବ ଆଦିବାସୀଙ୍କୁ ଟଙ୍କିକିଆ ଚାଉଳ ଆଣିବାକୁ କୋଟଗଡ଼ ସମବାୟ ସମିତିରେ ଯାଇ ଚାଉଳ ଆଣିବାକୁ ଦେବାକୁ ପଡୁଛି ଟ୍ରାକ୍ଟରର ଭଡ଼ା 2000 ଏବଂ ତା ସହ ଚାଉଳ ଆଣିବାକୁ ଗଲେ କଟିଯାଉଛି ଗୋଟିଏ ଦିନ ଓ ହରାଇବାକୁ ପଡୁଛି ଗୋଟିଏ ଦିନର ମଜୁରୀ। 6 ଟଙ୍କାର ଘୋଡ଼ାକୁ 9 ଟଙ୍କାର ଦାନା। ତାହେଲେ ସରକାରୀ ଚାଉଳକୁ ଖାଉଟି କେତେ ଟଙ୍କାରେ ପାଉଛନ୍ତି ତାହା ଅନୁମେୟ। ଆଉ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ପାଙ୍ଗାଲପଦର ଟ୍ରାକ୍ଟର ଚାଉଳ ଉପରେ ବସି ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ 12 କିଲୋମିଟର ଅତିକ୍ରମ କରି ଯିବାକୁ ପଡ଼ିଥିବା କହିଛନ୍ତି ସାର୍ତୁଲ ଅଞ୍ଚଳବାସୀ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ରଞ୍ଜିତ ନାୟକ, ବାପା ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ନାୟକ। ଆଉ ଆମ ଗାଁ ହେଉଛି ପାଙ୍ଗାଲପଦର, ଆଉ ଜିପି ହେଉଛି ସାର୍ତୁଲ, ଆଉ ବ୍ଲକ ହେଉଛି କଠଗଡ଼। ଦୀର୍ଘ ଆମେ ଏହି ଗାଁରେ 75-70 ବର୍ଷ ହେଲାଣି ବାପାମାନେ ବସବାସ କରି ଆସୁଅଛନ୍ତି, କିନ୍ତୁ ଏହି ପର୍ଯ୍ୟନ୍ତ ଯେକୌଣସି ରାସ୍ତାଘାଟର ମଧ୍ୟ ସୁବିଧା ହୋଇପାରିନାହିଁ। ତା ସଙ୍ଗେ ସଙ୍ଗେ ଆମକୁ ଯେଉଁଠି ଚାଉଳ ମିଳିବା କଥା ଜିପି ଲେବୁଲରେ ସାର୍ତୁଲରେ, ସେଠି ମଧ୍ୟ ଆମେ ଚାଉଳ ଠିକ୍ରେ ପାଇପାରୁନୁ। ତା ସହିତ ଆମେ ନିଜର ଗାଡ଼ି ଭଡ଼ା ଖର୍ଚ୍ଚ କରି ଆମେ ଯାଉଅଛୁ କଠଗଡ଼ ବ୍ଲକକୁ। କଠଗଡ଼ ବ୍ଲକରେ ଆମକୁ ଚାଉଳ ମିଳୁଅଛି, ସେଠି ପୁଣି ଆମେ ନିଜ ନିଜ ଗାଡ଼ି ବୁକିଂ କରୁଛୁ। ତ ଅର୍ଥାତ୍ ଦେଖିବାକୁ ଗଲେ ସମସ୍ତେ ମା' ମାନେ ବାପାମାନେ ଆମେ ପଇସା କଲେକ୍ସନ୍ କରିକି ଗୋଟେ ଆଜି ଆମେ ଟ୍ରାକ୍ଟର ଗାଡ଼ି ଭଡ଼ା କରିକି ମିନିମମ୍ 2000 ଟଙ୍କା।
ଆମେ କ'ଣ ହେଇଛି? ଆପଣ କେତେ ଦୂର ଏ ଚାଉଳ ବୋହିକି ଆଣୁଛନ୍ତି?
ଆମେ 7 କିଲୋମିଟର ହେବ।
କେଉଁଠୁ ଆପଣ ପାଉଛନ୍ତି?
ଆମେ କୋଟଗଡ଼।
ପଞ୍ଚାୟତରେ କ'ଣ ପାଇଁ ଦିଆଯାଉନାହିଁ?
ସେଇଟା କ'ଣ ପାଇଁ ଦିଆଯାଉନାହିଁ ଆମେ କେମିତି ଜାଣିବୁ?
ଆଚ୍ଛା, ଏ ବାବଦରେ ଆପଣମାନେ ସ୍ଥାନୀୟ ବିଡ଼ିଓଙ୍କ କଥା କୁହନ୍ତୁ କିମ୍ବା ସରପଞ୍ଚଙ୍କ କଥା କୁହନ୍ତୁ, ଆପଣ କେବେ ଅଭିଯୋଗ କରିଛନ୍ତି, କହିଛନ୍ତି?
କେତେ କରିଛୁ ସାର୍।
କ'ଣ କହିଛନ୍ତି, କ'ଣ ରଖିଛନ୍ତି?
ହବ ବୋଲି କହୁଛନ୍ତି ଆଉ ହଉନି କି।
ଉକୁମା ଚାଲାଣ ସେଠ, ଆଉ ମୁଁ ପୁରୁଣା ନେକ୍ସଟ ୱାର୍ଡ଼ ମେମ୍ବର। ତାପରେ ମୁଁ ୱାର୍ଡ଼ ମେମ୍ବରରେ ଥିଲାବେଳେ ମୁଁ ବିଡ଼ିଓକୁ ଆଉ ଏମିତି ଅଫିସରେ ବି ଯାଇକି ମୁଁ କହିଲି, ମୋର କଥା କିଏ ବି ମାନିଲେ ନାହିଁ, ଆଉ ଆଜି ପର୍ଯ୍ୟନ୍ତ ବି ହେଇନାହିଁ। ଆଉ କେମିତି ବିଡ଼ିଓ ମାନେ କଥା ମାନିବେ, ସେଇଟା ପାଇଁ ଟିକେ ଦାବି କରିଦିଅନ୍ତୁ। ଆମେ ବହୁତ କଷ୍ଟ ପାଉଛୁ। ଆମର କଥା ତ ଛୋଟିଆ ମୋଟିଆ କଥା ବୋଲି ଭାବୁଛନ୍ତି ସରକାର, ତଥାପି ଆମର କଥା ଗ୍ରାଣ୍ଟ ହେଉନାହିଁ। କେମିତି ଗ୍ରାଣ୍ଟ ହେବ ସେଇଟା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
ଏନେଇ କୋଟଗଡ଼ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ମିଳୁନି ସୁଫଳ। ଦୁର୍ଦ୍ଦଶାରେ ପାଙ୍ଗାଲପଦାର ସମେତ ସର୍ତୁଲ ଅଞ୍ଚଳବାସୀ। ହେଲେ ପଡ଼ିବ ସରକାରଙ୍କ ନଜର ନଗଡ଼ା ପରି ଅପହଞ୍ଚ ଇଲାକାର ଲୋକଙ୍କ ଉପରେ। କୋଟଗଡ଼ ରସାଲ ଡଙ୍ଗିରିଆଙ୍କ ସହ ଫିଲିପ କୁମାର ଦିଗଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।